ଆଜ୍ଞା, ସିଏ ଗୋଟେ ଜୟପୁରରେ ଗୋଟେ ଜିନିଷ ଗୋଟେ ଫେଲାଉଛନ୍ତି ଯେ 1 କ୍ରୋର୍ 60 ଲାକ୍ସର ମାନେ HL fund ଦେଇଛି, ତା ଦେହରୁ 1 କ୍ରୋର୍ 20 ଲାକ୍ସର କାହିଁକି ଟେଣ୍ଡର ହେଲା? ମୁଁ ତାର ସ୍ପଷ୍ଟୀକରଣ ଦେଉଥିଲି ଯେ 1 କ୍ରୋର୍ ହିଁ HL ଦେଇଛନ୍ତି। ଅଲରେଡ଼ି ଆମ ପାଖକୁ 80 ଲାକ୍ସ ଆସିଛି, ଆଉ 20 ଲାକ୍ସ ଆସିନାହିଁ। କିନ୍ତୁ 60 ଲାକ୍ସର ଏକ୍ସେସ୍ ଯେଉଁ ଆମେ କରିବା ପାଇଁ ଯାଉଛୁ, ତା ଦେହରୁ ଡିଭଲ୍ୟୁସନ୍ ଫଣ୍ଡର 60 ଲାକ୍ସ ମ୍ୟୁନିସିପାଲିଟି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି। ତାଇରୁ ଯଦି HL ଦେଇଦେଉଛି ପୁରା ପଇସା, ତାହେଲେ ଡିଭଲ୍ୟୁସନ୍ ଫଣ୍ଡଟାକୁ ଆମେ ରିଏମ୍ବର୍ସ କରାଯିବ। କିନ୍ତୁ ସେ ଯେଉଁ 120ର କଥା କହିଲେ, ଆଉ 25 ଲାକ୍ସ ବିଜେପି ଦଳ ଯେଉଁ କହୁଛନ୍ତି, ଗୌତମ ସାମନ୍ତରାୟ ତାଙ୍କର ଯେଉଁ କହୁଛନ୍ତି ଯେ ତାଇରୁ 25 ଲାକ୍ସ ହେଉଛି ଅନସେଡ୍ୟୁଲ୍ଡ ଆଇଟମ୍ସ ଅଛି ତା ଦେହରେ, ଯେଉଁଟାକି ଅଲରେଡ଼ି ଟେଣ୍ଡର ଫ୍ଲୋଟ୍ ହେଇସାରିଛି।
ଦଳ କହିଲା?
ଆଉ 15 ଲାକ୍ସ ହେଉଛି GST। ସେ ଏସବୁ ସେ ରାଜନୀତିକୁ ଆସିବା ଆଗରୁ ସେ ଗୋଟେ କଣ୍ଟ୍ରାକ୍ଟର ଥିଲେ। ସେ ଭଲ ଭାବରେ ଜାଣିଛନ୍ତି ସେଡ୍ୟୁଲ୍ଡ କେଉଁଟା, ଅନସେଡ୍ୟୁଲ୍ଡ କେଉଁଟା। ଗୋଟେ ଲେମ୍ୟାନ୍କୁ ପଚାରିଲେ ସେ ହୁଏତ କହି ନ ପାରିବେ। ଯେହେତୁ ସେ କଣ୍ଟ୍ରାକ୍ଟର ଥିଲେ, ସେ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଜୟପୁରର ଡେଭଲପମେଣ୍ଟରେ ତାଙ୍କର କିଛି ରୋଲ୍ ନାହିଁ। ସିଏ ଏତେ ବର୍ଷ ହଉ ରହିଥିଲେ କେଉଁଠି? ଏବେ କାହିଁକି ବର୍ଷେ ଅଛି ଇଲେକ୍ସନ୍, ଏବେ କ'ଣ ପାଇଁ ଆସୁଛନ୍ତି? ତାଙ୍କର ଉଦ୍ଦେଶ୍ୟ ହେଉଛି ରାଜନୀତି ଚମକାଇବା ପାଇଁ ବୋଲିକିରି। ସେ କେଉଁ ଡେଭଲପମେଣ୍ଟ ଜିନିଷରେ ହସ୍ତକ୍ଷେପ କେବେ କରିନାହାନ୍ତି। ସବୁବେଳେ ଜୟପୁର ମ୍ୟୁନିସିପାଲିଟି ଏଗେନଷ୍ଟରେ କହିଛନ୍ତି। ଆଉ ଯେତେବେଳେ ଆମେ ରୋଡ଼ ୱାଇଡନିଂ ପାଇଁ ବୋଲି ଯେଉଁ କରୁଥିଲୁ, ସେତେବେଳେ ବି ସେମାନଙ୍କ ଲୋକଙ୍କର ସପୋର୍ଟରେ ଆସିକିରି ରୋଡ଼ ୱାଇଡନିଂ କାହିଁକି ହେବ ବିରୋଧ କରୁଥିଲେ। ସେମିତି ବିକ୍ରମ ଦେବ କଲେଜର ଯେତେବେଳେ ଅଟୋନମସ୍ କଲେଜରୁ ଆମେ ଇଏ ପାଇଁ ଲଢ଼େଇ କରୁଥିଲୁ, ୟୁନିଭର୍ସିଟି ପାଇଁ ବୋଲିକିରି, ସେଇ ସମୟରେ ତ ଏଇ ଭଦ୍ର ବ୍ୟକ୍ତିର କେଉଁଠି ଦେଖା ନଥିଲା କି।
ତ ଆପଣ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଉଦ୍ଦେଶ୍ୟ?
ସମ୍ପୂର୍ଣ୍ଣ ଭାବରେ ରାଜନୀତି କରୁଛନ୍ତି। ଜୟପୁର ଡେଭଲପମେଣ୍ଟ ଯେଉଁ ହିସାବରେ ହେଉଛି, ସେମାନେ ଦେଖି ନ ପାରି ସେଇଟାକୁ କେମିତି ଟିକେ ଗଡ଼ ଝିକା ଝିକି କରିବା ଆଉ ଜୟପୁର ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କେମିତି ସ୍ଲୋ ଡାଉନ୍ ହେବ, ସେଇଟାକୁ ଆଖି ଆଗରେ ରଖିକିରି ତାପରେ ୱାହ ୱାହି ନେବା ପାଇଁ ଏଇଟା କରୁଛନ୍ତି, ଯେଉଁଟାକି ସେ କେବେ ବି ସଫଳ ହେବେ ନାହିଁ। ହେଇନାହାନ୍ତି କେହି କି କେହି ହେଇନାହାନ୍ତି, ହେଇପାରିବ ନାହିଁ। ମୁଁ ବାରମ୍ବାର କହୁଛି, ମୁଁ କେଉଁ ପାର୍ଟିକୁ ମାନେ ପଏଣ୍ଟ ଆଉଟ୍ କରିକିରି କହୁନି। ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତଙ୍କୁ ମୁଁ କହୁଛି ଯେ ଜୟପୁର ମ୍ୟୁନିସିପାଲିଟି ହେଉଛି ଡେଭଲପମେଣ୍ଟ କାମର ପାର୍ଟି। ଡେଭଲପ୍ କରିବା ପାଇଁ ଯିଏ ବି ଆସିବ, ମୁଁ ହାତ ଫେଲେଇକିରି ଅଛି, ସେମାନଙ୍କୁ ସ୍ୱାଗତ କରିବି। ଆଉ ଯେଉଁମାନେ ଡେଭଲପମେଣ୍ଟକୁ ବିରୋଧ କରିକିରି ଗଡ଼ ଝିକିବା ପାଇଁ, ମୁଁ ତାଙ୍କୁ କେବେ କ୍ଷମା ଦେବିନି କି ଜୟପୁରବାସୀ କେବେ କ୍ଷମା ଦେବେ ନାହିଁ।
Thank you.